ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ଷା ସିଂ ବରିହା। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ବର୍ଷା ସିଂ ବରିହା। ଏହାର ଅର୍ଥ ହେଉଛି ଯେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀପତ୍ର ଏବେ ଦାଖଲ କରାଯିବ। ବର୍ଷା ସିଂ ବରିହା ପ୍ରଥମେ ବୁଢ଼ା ରାଜାଙ୍କ ଠାରୁ ଆଶୀର୍ବାଦ ନେଇଥିଲେ ଏବଂ ଏବେ ବର୍ଷା ସିଂ ବରିହା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ବିଜୁ ଜନତା ଦଳ ତରଫରୁ ବର୍ଷା ସିଂ ବରିହା କେଉଁ ସମୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି? ବିଷ୍ଣୁ।
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯୋଉ ଅପେକ୍ଷା ଥିଲା ଯେ କିଏ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିବ, ଯୋଉ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥିଲା ତିନି ଦଳ ଭିତରେ, ତାର ଅନ୍ତ ଘଟିଛି। ଜଣେ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କଲା ପରେ ବର୍ତ୍ତମାନ ବିଜେଡିର ପ୍ରାର୍ଥୀ ଆସିକି ପ୍ରାର୍ଥୀପତ୍ର ଦାଖଲ କରିବା ଯୋଉ ପ୍ରକ୍ରିୟା ଥାଏ, ଉପଜିଲ୍ଲାଙ୍କ ପାଖରେ ଯୋଉ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଆମେ କହିପାରିବା ଯେ ଆଉ କିଛି ସମୟ ପରେ ତାଙ୍କ ପ୍ରାର୍ଥୀପତ୍ର ସେ ଦାଖଲ କରିବେ ଉପଜିଲ୍ଲାଙ୍କ ପାଖରେ। ତ ପ୍ରଥମେ ବିଜେଡି ହିଁ କରୁଛି, ଆଉ କିଛି ସମୟ ପରେ ଦେଖିବେ କଂଗ୍ରେସ ଓ ବିଜେପି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବ। ଇଏ ହଉଛି ସବୁଠାରୁ ଆଜି ଯେମିତି ଆମେ ମାନସ ଆଲୋଚନା କରୁଛେ ସକାଳୁ ଯେ ପଦମପୁର ଉପନିର୍ବାଚନ ଗୋଟେ ରାଜନୈତିକ ରୋଚକ ଥିଲା, ଯେହେତୁ ଦୁଇଟି ମୁଦ୍ଦା, ଦେଖନ୍ତୁ, ଦୁଇଟି ମୁଦ୍ଦା ଏଇ ତିନି ଦଳକୁ କୋଉଠି ନା କୋଉଠି ଅଡୁଆରେ ପକେଇଥିଲା। ଗୋଟିଏ ମୁଦ୍ଦା ଥିଲା ଚାଷୀଙ୍କର ମରୁଡି ଓ ଇନ୍ସୁରାନ୍ସ ପଇସା, ଅନ୍ୟ ମୁଦ୍ଦାଟି ଥିଲା ଜିଲ୍ଲା ଘୋଷଣା। ଯୋଉ ଦୁଇଟି ମୁଦ୍ଦା ଥିଲା, ସେ ମୁଦ୍ଦା କୋଉଠି ନା କୋଉଠି ଆପଣ ଦେଖିବେ।
ନିହାତି ଭାବରେ ବିଷ୍ଣୁ, ବିଭିନ୍ନ ପ୍ରକାର ମୁଦ୍ଦା ତ ଆସୁଛି। ମୁଁ ଜାଣିବା ପାଇଁ ଚାହିଁବି, ବର୍ଷା ସିଂ ବରିହାଙ୍କ ସହିତ କେଉଁ କେଉଁ ନେତା ଏବଂ ନେତ୍ରୀ ଅଛନ୍ତି? ତାଙ୍କ ସହିତ ବିଜୁ ଜନତା ଦଳର ଅନେକ ନେତା ଏବଂ ନେତ୍ରୀ ଥାଇପାରନ୍ତି ବୋଧହୁଏ।
ଦେଖନ୍ତୁ, ତାଙ୍କ ସହିତ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ମନ୍ତ୍ରୀ ସୁଶାନ୍ତ ସିଂ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି। ଆମେ କହିପାରିବା ତାଙ୍କ ସହିତ ସମସ୍ତ ଆପଣଙ୍କର ବିଭିନ୍ନ ମହିଳା ନେତ୍ରୀ ଯୋଉ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ସବୁଠୁ ବଡ ଜିନିଷ ହେଲା ବର୍ତ୍ତମାନ ପ୍ରଶ୍ନ ଆଚାର୍ଯ୍ୟ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଶି ସାରିଲେଣି। ତ ଯୋଉ ମୋଟାମୋଟି କହିବାକୁ ଗଲେ ବିଜେଡିର ହେଭି ୱେଟ୍ ନେତାମାନେ ଅଛନ୍ତି, କିନ୍ତୁ କୌଣସି ଶୋଭାଯାତ୍ରା ହେଇନି, ସିଧାସଳଖ ଗାଡିରେ ଆସିଛନ୍ତି, ଗାଡିରୁ ଓହ୍ଲେଇଛନ୍ତି ଆଉ ସିଧାସଳଖ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଛନ୍ତି। ତ ବିଜେଡିର ହେଭି ୱେଟ୍ ନେତାମାନେ ଅଛନ୍ତି, ସେମାନେ ତାଙ୍କ ସହିତ ରହିଛନ୍ତି। ଧୀରେ ଧୀରେ ଆପଣ ଦେଖିବେ ଜଣେ ପରେ ଜଣେ ହେଭି ୱେଟ୍ ନେତା ଆସୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ କେବଳ ଦେବୀ ମିଶ୍ର ଥିଲେ, ସୁଶାନ୍ତ ସିଂ ଥିଲେ, ଏବେ ଦେଖାଯାଉଛି ବରିଷ୍ଠ ବିଜେଡି ନେତା
ଅନେକ ମହିଳା ନେତା ବି ବୋଧହୁଏ ଆସିଛନ୍ତି, ଅଳକା ମହାନ୍ତି ମଧ୍ୟ ସାଙ୍ଗରେ ଅଛନ୍ତି, ଶ୍ରୀମୟୀ ମିଶ୍ର ମଧ୍ୟ ଆମେ ଭିଜୁଆଲ ଦେଖିପାରୁଛୁ। ତେବେ ଅନେକ ନେତା ନେତ୍ରୀ ଆସି ପହଞ୍ଚିଛନ୍ତି। ବିଷ୍ଣୁ, ଆଉ କିଏ କିଏ ସେଇ ସ୍ଥାନରେ ଅଛନ୍ତି ଏବଂ କେମିତି ଥିଲା?
ଦେଖନ୍ତୁ ମାନସ, ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ରୀତା ସାହୁ, ମନ୍ତ୍ରୀ ରୀତା ସାହୁ ମଧ୍ୟ ସାଙ୍ଗରେ ଅଛନ୍ତି। ଆପଣ ପୁରା ଘଟଣାକୁ ଦେଖିବେ ବୋଲେ ମହିଳା ନେତ୍ରୀ ଯେଉଁମାନେ ଅଛି, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଆପଣ ଯେମିତି କହୁଥିଲେ ସୁଶୀଲ ମିଶ୍ର, ଏମିତି ଅନେକ ନେତ୍ରୀ ମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ଯୋଉ ପ୍ରକ୍ରିୟା ଥାଏ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଯୋଉ କାଗଜପତ୍ର ସବୁ ଉପଜିଲ୍ଲାପାଳଙ୍କ ସାମ୍ନାରେ ସିଗ୍ନେଚର କରିବେ, ଶପଥ ପାଠ ନେବେ, ସେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେଇଛି। ଲାଗିବ 15ରୁ 20 ମିନିଟ କିମ୍ବା ଅଧା ଘଣ୍ଟା ଭିତରେ ସେ ତାଙ୍କ ପ୍ରାର୍ଥୀପତ୍ର ସମ୍ପୂର୍ଣ୍ଣ ରୂପେ ପୂରଣ ହେବ ଆଉ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ସଂଗ୍ରାମ।
ନିହାତି ଭାବରେ ବିଷ୍ଣୁ, ଯେଉଁ ସୂଚନା ଆପଣ ଦେଉଛନ୍ତି ବହୁତ ଧନ୍ୟବାଦ। ଆମ ସହିତ ବିଷ୍ଣୁ ଯୋଡ଼ି ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ବର୍ଷା ବରିହା ଅଛନ୍ତି, ତାଙ୍କ ସହିତ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ତାଙ୍କ ସହିତ ଅଳକା ମହାନ୍ତି ରହିଛନ୍ତି, ଶ୍ରୀମୟୀ ମିଶ୍ର ସେହି ସ୍ଥାନରେ ପହଞ୍ଚିଛନ୍ତି। ଯାହା ସୂଚନା ଦେଉଥିଲେ ବିଷ୍ଣୁ ଯେ ରୀତା ସାହୁ ମଧ୍ୟ ସେହି ସ୍ଥାନରେ କିଛି ସମୟ ମଧ୍ୟରେ ପହଞ୍ଚିବେ। ଅନେକ ମହିଳା ନେତ୍ରୀ କୁହନ୍ତୁ, ନେତା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ସେହି ସ୍ଥାନରେ ରହିଛନ୍ତି। ପଦ୍ମପୁର ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ ହୋଇଯାଇଥିବା ବେଳେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ବର୍ଷାଙ୍କ ସହିତ ବିଜୁ ଜନତା ଦଳ ତରଫରୁ ଅନେକ ବଡ଼ ବଡ଼ ନେତ୍ରୀ ସାଙ୍ଗରେ ଅଛନ୍ତି। ଅନେକ ମହିଳା ନେତା ଏବଂ ନେତ୍ରୀ ସେହି ସ୍ଥାନରେ ଥିବାର କଥା ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବର୍ଷା ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଯାହା ବିଷ୍ଣୁ ସୂଚନା ଦେଉଥିଲେ, କୌଣସି ପ୍ରକାରର ଶୋଭାଯାତ୍ରା ଅଧିକ କରାଯାଇ ନାହିଁ। ଗାଡ଼ିରୁ ଆସି ସିଧା ଓହ୍ଲାଇଥିଲେ ଏବଂ ଉପଜିଲ୍ଲାପାଳଙ୍କ ଅଫିସ ଭିତରକୁ ଯାଇଛନ୍ତି। ଅଫିସ ଭିତରେ ତାଙ୍କ ସହିତ ନୂତନ ଭାବରେ ବିଧାୟିକା ହୋଇଥିବା ଅଳକା ମହାନ୍ତି ମଧ୍ୟ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଥିବାର କଥା ମଧ୍ୟ ଆପଣ ଦେଖିପାରୁଛନ୍ତି, ଶ୍ରୀମୟୀ ମିଶ୍ର ସାଙ୍ଗରେ ଅଛନ୍ତି, ଯାହା ଆମେ ଭିଜୁଆଲରେ ଦେଖିପାରୁଛୁ। କିନ୍ତୁ ବିଷ୍ଣୁ ମଧ୍ୟ ସୂଚନା ଦେଉଥିଲେ ଯେ ରୀତା ସାହୁ ମଧ୍ୟ ଅଛନ୍ତି ମନ୍ତ୍ରୀ ଏବଂ ଆହୁରି ଅନେକ ଏମିତି ନେତ୍ରୀ ଅଛନ୍ତି, ଅନେକ ନେତା ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ପହଞ୍ଚିଛନ୍ତି, ଦେବୀ ମିଶ୍ର ପହଞ୍ଚିଛନ୍ତି। ଅନେକ ନେତାଙ୍କ ମଧ୍ୟରେ ଯଦି ଆମେ ଦେଖିବା, ଆଜି ବର୍ଷା ବରିହା ନାମାଙ୍କନ ପତ୍ର ଦାଖଲ ପାଇଁ ଯାଉଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ସମୟକୁ ଅପେକ୍ଷା ଥିଲା, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ତରଫରୁ ଓ କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯାଉ ନାହିଁ, କିନ୍ତୁ ଶେଷ ଦିନରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବର୍ଷା ବରିହା ପହଞ୍ଚିଛନ୍ତି ଏବଂ ବର୍ଷା ବରିହାଙ୍କ ସହିତ ବିଜୁ ଜନତା ଦଳର ହେଭି ୱେଟ୍ ନେତା ମାନେ ଅଛନ୍ତି, ନେତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ଯାଇଛନ୍ତି ଏବଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜଣେ ପରେ ଜଣେ ନେତା ସେହି ସ୍ଥାନରେ ପହଞ୍ଚିବା ପରେ ଏବେ ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ପ୍ରାର୍ଥୀପତ୍ର ସେ ଦାଖଲ କରୁଛନ୍ତି। ତାଙ୍କ ସହିତ ଅନେକ ନେତା ଏବଂ ନେତ୍ରୀ ରହିଛନ୍ତି ବିଜୁ ଜନତା ଦଳର, ଯାହାର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଯୋଉ ଅଛନ୍ତି ବ୍ରଜରାଜନଗର ବିଧାୟିକା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆପଣ ସେହି ଚିତ୍ର ଦେଖିପାରୁଥିବେ ଯେ ବର୍ଷା ସିଂ ବରିହା, ଯିଏକି ବିଜେଡି ପ୍ରାର୍ଥିନୀ ଅଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ।
ତେବେ ଯେଉଁ ସମୟରେ ଆମେ ଏ ଭିଜୁଆଲକୁ ଆପଣଙ୍କୁ ଦେଖାଉଛୁ ଯେ ବର୍ଷା ସିଂ ବରିହା, ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା, ଯୁବନେତ୍ରୀ ଅଟନ୍ତି, 29 ବର୍ଷ ବୟସ, ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ଅଟନ୍ତି। ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ବର୍ଷା ସିଂ ବରିହାଙ୍କୁ। ଯୁବନେତ୍ରୀ ଅଟନ୍ତି, ମହିଳା କାର୍ଡ ମଧ୍ୟ ଅଟନ୍ତି, ଅନୁକମ୍ପା ଭୋଟ ମଧ୍ୟ ତାଙ୍କ ସହିତ ରହିବ। ସେ କେବେ ପ୍ରାର୍ଥୀପତ୍ର ଦାଖଲ କରିବେ, କେଉଁ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯିବେ, ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାରର ଆଶା ଆଶଙ୍କା କରାଯାଉଥିଲା। ତେବେ ବର୍ଷା ସିଂ ବରିହା ପହଞ୍ଚିଛନ୍ତି। ତେବେ ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଆଉ କ'ଣ ସବିଶେଷ ସୂଚନା ସେହି ସ୍ଥାନରୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକ୍ରିୟା ଚାଲିଛି ମାନ, ସେ ପ୍ରକ୍ରିୟା ଅନୁସାରେ କାମ ଚାଲିଛି। ବାହାରେ ବିଜେଡିର ହେଭିୱେଟ୍ ନେତାମାନେ ଅପେକ୍ଷା କରିଛନ୍ତି। ଯେହେତୁ ଭିତରକୁ ମାତ୍ର 5 ଜଣଙ୍କୁ ଏଲାଉ ରହିଛି, ବାହାରେ ପୁଲିସ କଡ଼ା ସୁରକ୍ଷା ଭିତରେ ରହିଛନ୍ତି। ଭିତରେ ଯୋଉ ପ୍ରକ୍ରିୟା ଚାଲେ, ସେ ପ୍ରକ୍ରିୟା ଚାଲିଛି। ଆଉ କିଛି ସମୟ ପରେ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଦେବେ ଉପଜିଲ୍ଲାଙ୍କ ପାଖରେ। ଯେହେତୁ ଉପଜିଲ୍ଲାଙ୍କ ପାଖରେ ଗଲା ପରେ କିଛି କାଗଜପତ୍ର, କିଛି ଶପଥ ପାଠର ନିୟମ ରହିଥାଏ, ତ ସେଇ ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଗୁଡ଼ିକ ଚାଲିଛି। ତ ଆମେ କହିପାରିବା ଯେ 15ରୁ 20 ମିନିଟ ଭିତରେ ନିହାତି ପକ୍ଷରେ ସେ ଦାଖଲ କରିବେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଦାଖଲ କରିକି ବାହାରକୁ ଆସିଲା ପରେ ସେ ନିହାତି ତାଙ୍କ ପ୍ରତିକ୍ରିୟା ଦେବେ। କିନ୍ତୁ ଆମେ କହିପାରିବା ଯୋଉ ଅପେକ୍ଷା ଥିଲା ମାନ ଯେ କିଏ ପ୍ରାର୍ଥୀପତ୍ର ଦାଖଲ କରିବ, ଇଏ ଗୋଟେ ବଡ ଦ୍ୱନ୍ଦ୍ୱରେ ଥିଲା। ଯେହେତୁ ସମସ୍ତେ ଚାଷୀଙ୍କୁ ସମର୍ଥନ କରିଥିଲେ, ସେ ଯୋଉ ଦାବି ଥିଲା ସେ ଦାବି ଗୁଡ଼ିକୁ ସମର୍ଥନ କରିଥିଲେ, ତ ଯିଏ ବି ଜଣେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଅନ୍ୟମାନେ ଦାଖଲ କରିବେ ବୋଲିକିରି କହୁଥିବା ଦେଖାଯାଇଥିଲା। ତ ପ୍ରଥମେ ଆମେ ଦେଖିଥିଲୁ ଜଣେ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ଯେ ବିଜେଡି ଆସିକି ପ୍ରାର୍ଥୀପତ୍ର ଦାଖଲ କରି। ତ ଯୋଉ ସମୟ ସୀମା ରହିଛି, ଆପଣ ଦେଖନ୍ତୁ, ଦିନ 3ଟା ପର୍ଯ୍ୟନ୍ତ ରହିଛି। 3ଟା ଭିତରେ ଯୋଉ ଯୋଉ ପ୍ରାର୍ଥୀ ମାନେ ପ୍ରାର୍ଥୀପତ୍ର କିଣିଛନ୍ତି, ସେମାନେ ଯଦି ଦାଖଲ କରିବାକୁ ଚାହିଁବେ, ଦିନ 3ଟା ଭିତରେ ହିଁ ଦାଖଲ କରିପାରିବେ। ତାପରେ 2-3 3ଟା ପରେ ବନ୍ଦ। ଆପଣ ଏବେ ଭିତରେ ବିଜେଡି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କଲା ପରେ ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ବାହାରେ କଂଗ୍ରେସ ତାର ଶୋଭାଯାତ୍ରା ଆଣି ପହଞ୍ଚିଛି। ସେଠି ସବୁ ରାଲି, ତାଙ୍କର ଭାଷଣ ଚାଲିଛି। ବିଭିନ୍ନ ନେତାମାନେ ଅଛନ୍ତି କଂଗ୍ରେସ, ସେମାନେ ଭାଷଣ ଦଉଛନ୍ତି। କିନ୍ତୁ ଅନ୍ୟପଟେ ବିଜେଡି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ମାନସ।
ବିଷ୍ଣୁ, ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟରେ ବିଜୁ ଜନତା ଦଳ ତରଫରୁ ବର୍ଷା ସିଂ ବରିହା ଆସିଛନ୍ତି, ଶୋଭାଯାତ୍ରା କେମିତି ଥିଲା ବିଜୁ ଜନତା ଦଳର?
ନାଇଁ, କୌଣସି ଶୋଭାଯାତ୍ରା କରାନେଇନଥିଲା। ଆପଣଙ୍କୁ ମୁଁ କହୁଛି, ଯାହା ସୂଚନା ଆମ ପାଖରେ ଅଛି ମାନସ, ବିଜେପି ବିଜେଡି ଶୋଭାଯାତ୍ରା କରିବେ ନାହିଁ। ଯାହା ସୂଚନା ଆମ ପାଖରେ, କେବଳ ସ୍ଥାନୀୟ ନେତୃବୃନ୍ଦ, ରାଜ୍ୟସ୍ତରୀୟ ନେତା, ମନ୍ତ୍ରୀମାନେ ସାଙ୍ଗରେ ଆସିଛନ୍ତି ବିଜେଡିର। ସେମାନେ ସିଧାସଳଖ ଗାଡିରେ ଆସିଲେ, ପାର୍ଟି ଅଫିସରୁ ବାହାରିକି ଆସିଲେ, ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କଲେ। କୌଣସି ଶୋଭାଯାତ୍ରା କରାନାହିଁ। ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ ବିଜେଡିର 6ଟି ଜାଗାରେ ବୈଠକ ହେଇଥିଲା, 6ଟି ସ୍ଥାନରେ, ବିଭିନ୍ନ ସ୍ଥାନରେ ବୈଠକ ହେଇଥିଲା। ସେଠି ସେମାନେ ଆଲୋଚନା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ସହିତ ସେମାନେ ମିଶିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ଦଳୀୟ ଆଭିମୁଖ୍ୟ କଥା କହିଥିଲେ, ଭୋଟ ଭିକ୍ଷା କରୁଥିଲେ। କିନ୍ତୁ ଆଜି କୌଣସି ଶୋଭାଯାତ୍ରା କରିନାହାନ୍ତି, କେବଳ ସିଧା।
ଓକେ, ନିହାତି ଭାବରେ ବିଷ୍ଣୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ଆପଣ ଦୃଶ୍ୟ ମଧ୍ୟ ବର୍ଷା ସିଂ ବରିହାଙ୍କର ଦେଖିପାରୁଛନ୍ତି, ନାମାଙ୍କନ ପତ୍ରର ପ୍ରକ୍ରିୟା ଚାଲିଛି ଦାଖଲର। ଏହି ସମୟରେ ଯେତେବେଳେ ଆପଣ ଏ ଦୃଶ୍ୟକୁ ଦେଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ଖବର ଆସି ପହଞ୍ଚିବ ଯେ ବର୍ଷା ସିଂ ବରିହା ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।